ବୁଲି ଦେଖ। ଗୋଟେ ବାହାରିଲା ବେଳେ ବାବା ଏତେ
ଆମେ ସିଆଡ଼େ ଆସିଥିଲେ।
ଏଇଠି ବାହାରିଥାନ୍ତେ।
କେନ୍ଦୁ ବାଟରେ ବିକ୍ରି।
ହେଇଲୋ, କେନ୍ଦୁ ବିକ୍ରି ହଉଛି।
ନବୁ କେନ୍ଦୁ?
ହୁଁ, ସେମ୍। ଛୁଆ ଭିତରକୁ ପ୍ରବେଶ କରିବେ ଧୂପ ଦେବା ପାଇଁ। ମାମୁନ ପୁରା
ପୁରା କରୁଛନ୍ତି।
ଡିଆସିଲ ଥିଲା ନା? ଏଠି ପାଖରେ ବି ଦୋକାନ ଅଛି, ଯିଏ ଚାହିଁବ ପୂଜା ବି କରିପାରିବ, ନୁହେଁ କି? ନଡ଼ିଆ କାକୁଡ଼ି କଦଳୀ ଫଦଳୀ କିଣିକି। ସାଇଡରେ ବି ଦୋକାନ ଅଛି।
ଏଠି ଲାଇନ ଫାଇନ ନାହିଁ ନା? ଜବର।
ହାତୀ ପାଇଁ ଉପରେ ଘର।
ଏଇ ଯୋଉ ଠାକୁରାଣୀ ପାଖରେ ବାହାରିବା ଯାଇ।
ଗଛଟା ବହୁତ ସୁନ୍ଦର ଦେଖାଯାଉଛି।
ଟିଫିନ୍ କରିଦେଇଥାନ୍ତ ସିନା।
ଦେଖୁଛୁ, ଏଇ ଦୋକାନଟା ଖୋଲିନି।
ରଖିକି ବିସ୍କିଟ୍ ଫିସ୍କିଟ୍ ଗୋଟେ ପାଟିରେ ପକେଇଲେ ବି ସେ ଦାନ୍ତ ଘଷିକି ଆସିଛି ନା, କିଛି ବି ଖାଇନି।
ସେଇଠି ଦେଖ।
ହଁ। ବାପୁନୁ, ଟାଟା। କ୍ୟାମେରାମ୍ୟାନଟା ଆଜି ବସିକି ଆରାମସେ ଆସୁଛି ଗାଡ଼ିର। ଏଠି କଣ ମେଳା ଫେଳା ହଉଥିଲା ବୋଧେ ନା? କଣ ପୂଜା ହଉଛି।
ତେଲ ମାରିକି
ସର ମାର୍କେଟ ପହଞ୍ଚିଗଲେ।
ଗରମ ହେଇଛି ଖାଇବା
ହେଲା।
ସେଇଠି ଗଣ୍ଡି ଏଟାର ଭଲ ଦୋକାନ ତାକୁ ନ ଆଣିକିରି।
ଆଉ ଯାଇ ହବନି। ସବୁ ବ୍ରଶ କରିକି ଆସିଛନ୍ତି ନା, କେହି କିଛି ଖାଇନାହାନ୍ତି। ତାଙ୍କୁ ନିହାତି ଟିକେ ଏଠି ପାଟିରେ ନ ପକେଇଲେ ଆଉ।
ସେଇଠି ଏଇଠି।
ଏଠି କ'ଣ ଦେମି, ବଡ଼ା ନା?
ହଁ।
ନା, ସେଇଠି ବରା ଦେ।
ନାନୀର ହେଲା ଚପ୍, ସିଙ୍ଗଡ଼ା ତରକାରୀ, ମୋର ବରା ତରକାରୀ। ମୋର ଫିନିଶ ହେଇଗଲା, ଆଳୁ ସବୁ ରହିଲା। ନାନୀର ବି ସରିଛି। ସେପଟେ ମାମୁଁ ଭଣଜାଙ୍କର ଫିନିଶ, ଏପଟେ ଭାଇ ଭଉଣୀଙ୍କର ଅଛି। ଖାଇବା ଶେଷରେ ମିଠାର ଯୋଉ ମଜା।
ଗୋଟେ ଏମାନଙ୍କର ସରୁନି। ଜଲ୍ଦି ବାବୁନ ମାମୁନ।
କିଏ ଯାଇଥାନ୍ତେ କେଜି ଏକ କଲ।
ଖାଇଦବା।
କୁଆଡ଼େ ଗଲା ଲୋ?
ଆମ ଯାତ୍ରା ଆରମ୍ଭ ହେଇଗଲା।
ତାର କାମ ଚାଲିଛି ନା।
ଏଇ ବାଟେ, ଏଇ ବାଟେ, ଏଇ ବାଟେ, ଏଇଠି।
ଏଇ ଗଳିଟା।
ଆଗ ବାଟେ।
ତମେ ଆଗ କର, ସିଏ ଛୁଆ ରହୁ ପଛକୁ, ସେ ଜାଣିପାରୁନି।
ଭାଇ, ଜାମଝାଡ଼ି ଏଇଟା ନା? ଜାମଝାଡ଼ି ବାସୁଦେବପୁର ଯିବା ଏଇଟା ଆଗରୁ ତ। ହଁ, ଆସୁ ଆସୁ।
ବହୁତ ଦିନ ପରେ ଆସିଲେ।
ଏଇ ରାସ୍ତାଟା ଭାଙ୍ଗିଗଲାଣି।
ଆପଣ ସାଇରାମ ବସରେ ବସ ଯାଇକି ଉଦଳାରେ ଓହ୍ଲେଇବୁ। ମାକୁ ତତେ ସେଠି ପିକ୍ କରି ନେଇଯିବ ଘରକୁ। ଯିବୁ। ଏଇଟା ଏତିକି ବହୁତ ଖରାପ ରାସ୍ତା। ରାସ୍ତା ଖରାପ ଯୋଗୁଁ ଛୁଆ ଟିକେ ଦୂରରେ ପଳେଇଛନ୍ତି। ରାସ୍ତା କାମ ଚାଲିଛି। ଏଇଟା କଣ ଏଇ ପୋଖରୀ ମାଛ ଚାଷ ସବୁ? ଟିକେ ଟିକେ ଛୁଆଟା କାର୍ଟୁନ ଦଉଛନ୍ତି।
ଏଇ ଯୋଉ ଜଇ ହେରିକା ଏଠି ରହିଛନ୍ତି।
ଜୟାରେ ସେ ପଟ ସେ ଭିତରେ ସେଇ ଜେଟି ପାଖରେ।
ହଁ, ନା ଆଉ ସମୁଦ୍ରଟା ଏଠି ଯୋଉ ଲାଗେ ତମର ଏଇ ଜାହାଜ,
ଛୁଆ, ରାସ୍ତା କେତେ ବାଟ ଲୋ, ଗୋଡ଼ ହାତ ବଥା।
ଏଇ ପରା ସେଇ ଯୋଉ ଷ୍ଟାଣ୍ଡ ହେଇଛି ସେଇ।
ଏଠି ଆଖୁ ରସ ପିଇବା ବୋଲି ଭାଇ ପୁରା ଅଟକେଇ ଦେଲେ।
ଏଇ ଯୋଉ ବାଉଣ୍ଡରୀ ଗୁଡା ହେଇଛି ଏଗୁଡା ଯୋଗ ଯୋଉ
ଯାହାଙ୍କ ପାଇଁ ଏତେ ଦୂରିଆ କଷ୍ଟ କରିକି ଆସିଲେ, ଭାଇ ଯାଇଥିଲେ ଅଧା ବାଟକୁ ଆମକୁ ଆଣିତେ। ଏତେ ଦୂରରେ ଆସିକି ଭାଇ
ଏତିକି।
ବାପୁନୁ ଫଟୋ ସବୁ ଉଠେଇ ଦେ। ଅଧା ପିଇବ, ଗୋଟେ ଗ୍ଲାସ ପିଇବ ଆଉ।
ମତେ ନା ଏଗୁଡା ଭଲ ଲାଗେନି।
ଭଲ ଲାଗେନି ଦି ଗ୍ଲାସ ଲେଖା ପିଇବ ନା ଆଉ।
ଖାଇଦେ, ଖରାରେ ଭଲ ଲାଗିବ ନା। ମାମୁନୁ, ଦେଶୀ ଟାଡ଼ିଟା ତୁ ନେ, ତୁ ନେ, ତୁ ନେ, ତୁ ନେ, ନେ ତୁ ପିଇ, ମୁଁ ଆଣେ।
ନେ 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 ଧ, ନେ ନେ ଧ।
ଦି ଗିଲାସ ଲେଖା ଯଦି ନ ପିଇବ କି ଆଖୁ ରସ ପିଇବ?
ଆଉ ଠିକ କଥା।
ହୁଁ।
ତମେ ମତେ ଦଉଛନ୍ତି ଆଉ ଗୋଟେ।
ମୁଁ ତ ପିଇବି।
ହୁଁ।
ପିଇଦେ, ପିଇଦେ, ପିଇଦେ ତୁ।
ପିଆ ଗାଡ଼ି।
ଏ ଗୋଟେ ଗୋଟେ ଗିଲାସ ପିଇବା ପାଇଁ ଏଇଠି ଆଇଲ ନା?
ତାଙ୍କ ପେଡ଼ିଆଟା ଦେଖ, ବଢିଆ ଦେଖାଯାଉଛି।
ଆଉ ପିଇ।
ବାରିପଦାର ଶସ୍ତା ଲାଗେ ତ, ଏଇଠି ମିଠା ଲାଗେ। ବାରିପଦା ଥରେ ଆସିବ ତ।
ତାହେଲେ ତୋତେ ପାଣି ମିଶେଇ ଦେଇଦେଲେ।
ପାଣି ମିଶେଇଦବା।
ନାଇଁ, ଇଆଡ଼େ ପାଣି ମିଶିବ, ଏ ଚିହ୍ନା ଲୋକ ପରା। କି ଗାଡ଼ି ସବୁ। ନା ନା।
ଏଟା ଧାମରାର ଗାଡ଼ି ପାର୍କିଂ। ଫାଇନାଲି ଧାମରା ପହଞ୍ଚି ଗଲେ।
ଏଇଠି।
କି ବାସ୍ନା! ଏଠି ଶୁଖୁଆ ପୁରା ଶୁଖେଇଛନ୍ତି ୟାଙ୍କର ସବୁ। କେମିତି ଶୁଖୁଆ, ଯୋଉମାନେ ଶୁଖୁଆ ଖାଉଛନ୍ତି, ଶୁଖୁଆର ପରିସ୍ଥିତି ଟିକେ ଦେଖି ନିଅନ୍ତୁ। ଛୁଚୁନ୍ଦ୍ରା, ସେଟା ଛୁଚୁନ୍ଦ୍ରାଟା ନା?
ହଁ, ଏଇଠି ଦେଖୁଥିଲି।
ନା, ଏଗୁଡ଼ା ସବୁ ମାଣ୍ଡିକି ଯାଉଛନ୍ତି, ପୁଣି ନେଇକି ବିକି ଦଉଛନ୍ତି। ଇସ୍, କି କଦର୍ଯ୍ୟ! ଶୁଖୁଆର ପରିସ୍ଥିତି କ'ଣ ସବୁ ହେଇଛି। ପ୍ରବଳ ମାତ୍ରାରେ ଶୁଖୁଆ, କେବଳ ଖାଲି ଶୁଖୁଆ ତଳେ ଶୁଖେଇଛନ୍ତି। ଶୁଖୁଆ ଛଡ଼ା ଆଉ କିଛି ନାହିଁ।
ଉଳେଇଛନ୍ତି ବାପାକୁ।
ଯୋଉମାନେ ଶୁଖୁଆ ଖାଉଛନ୍ତି, ଶୁଖୁଆର କ'ଣ ମାନେ କି ଅବସ୍ଥା, ଏଠି ସବୁ ଶୁଖେଇକି ଦଉଛନ୍ତି ସେ। ଏଠି ପୁରା ଚିଙ୍ଗିଡ଼ି ଶୁଖୁଆ, ଏଟା ହେଲା ତେଲ ତାମ୍ପୁଡ଼ି ଶୁଖୁଆ। ଏଠି ଭିତରକୁ କ'ଣ ଶୁଖୁଆ ସବୁ?
ସବୁ ରୋଗ ଶୁଖୁଆ ଅଛି। ଆମର ଏଇଟା ଭଲ ଝାଡ଼ିକିରି, ଭଲ ଭଲ ଦେଖିକି ଝାଡ଼ିକି କେଜି ଦିଅ। ସେ ମାଉସୀ ଉଠେଇ ଦିଅ, ଶୁଖୁଆ ବାଛୁଛନ୍ତି।
ଏ ଶୁଖୁଆ ସବୁ ନାଁ କିସ ମାଉସୀ?
ଉଳେଇ, ଉରେଇ, ନାଞ୍ଜି, ଚାଉଳି, ଚିଙ୍ଗୁଡ଼ି।
ବାବା ଲୋ, ଏତେ ରକମ ନା। ଏଇ ଶୁଖୁଆ ଯୋଉଟା ତମେ ବାଛୁଛ ସେଇଗୁଡ଼ା କିସ ତା ନା?
ଚାଉଳି ଚାଉଳି ଚାଉଳି।
ଚାଉଳି।
ଚାଉଳର କଣ
ପଛକୁ ତାଙ୍କର ପୁରା ଶୁଖୁଆ ଫ୍ୟାକ୍ଟ୍ରି।
ଏଇଗୁଡ଼ା କିସ ଗୁଡ଼ା?
ଏଇ ଘରଟା କେବଳ ଖାଲି ଶୁଖୁଆରେ ଭର୍ତ୍ତି ନା? ଏଇଟା କ'ଣ? ଏଇଟା ସାପୁଆ।
ଏଇଟା ନାଞ୍ଜି।
ଓ, ନାଞ୍ଜି। ଏଇଟା କଣ୍ଟା।
ସେଇ ଚାଉଳି, ଛୋଟ ଚାଉଳି, ଏ ବଡ଼ ଚାଉଳି। ଆଉ ହଁ, ହେଇ ଚିରା ନାଞ୍ଜି।
ଓହୋ, ଏଇଟା ଚିରା ନାଞ୍ଜି।
ହଁ,
ଏଇଟା?
ସିଏ ସେଇ ଉଳେଇ ରହିଛି।
ଓହୋ, ଶିଳା ଶୁଖୁଆ ନାହିଁ?
ହଁ, ଏଇ ବା ଏଇ ଶିଳା, ଏଇ ଶିଳା, ଏଇ ପତିରି, ଏଇ ସବୁ ରଙ୍ଗର।
ଓହୋ, ସେଗୁଡ଼ା ଶିଳା। ଓହୋ, ସେ ଆର ଶିଳା ନାହିଁ, ସେ ଯୋଉ ପେଟ ଚିରିଥାନ୍ତି ଯେ ଶୁଖୁଆ ଦିଟା।
ଇଏ ମାଛ ଆଉ ଏଇ ସାଙ୍ଗେ ଦଉନାହାନ୍ତି।
ଓହୋ,
ବୋଟ ବାଲା ସେ ମାଛ ଦଉନାହାନ୍ତି ଏଇ ସାଙ୍ଗେ।
କେଜି ଏତେ ଉଠିବ ନା?
ଆମର ଜେନା ବାବୁ ଶୁଖୁଆ ନେବେ ବୋଲି ଛିଡ଼ା ହେଇଛନ୍ତି ଦୁଆର ମୁହଁରୁ ୱେଟ୍ କରିକି। ତାଙ୍କର ଶୁଖୁଆ ଆଉ ପଖାଳ ସ୍ପେଶାଲ, ଆଉ ଯାହା ହଉ ନ ହଉ।
ଯାହା ଯୁଆଡ଼େ ଯିଏ ଯାଇ ଏଇଟାର ଦିଟା ଆଜି।
ହଁ, ଗୋଟେ ଶୁଖୁଆ ଗୋଟେ ବିଲାତିର ବେଲେ ପଖାଳ ନା ମାଉସୀ?
ହଁ, ସେ କିଏ ପାଇଲା ପାଞ୍ଚଟା ଖାଇଲା, କିଏ ପାଇଲା
ବାସ୍, ତାଙ୍କର ସେ ଭିତରେ ବି ଥାକ ରଖିଦେଇଛନ୍ତି ଓଜନ କରି।
ଗୋଟେ ଶୁଖୁଆରୁ ଚାଖଣା ଗୋଟେ ବୋତଲ ମଦ।
ଲୋ ବାପରେ, ମଦ ବି ଉଠିଯିବ ନା କ'ଣ?
ହଁ। ହଁ, ମଦ ତ ମେନ୍ ଜିନିଷ ନା, ଏଟା ହଉଛି ମଦର ମେନ୍ ଜିନିଷ।
ହେଇଲ,
ଏକା ଏରକ ଡାଇରେକ୍ଟ ଓଜନ କରିଦେଲେ ଯେ ଏକା ସାଥିରେ କିଲେ ନେଇଗଲେ ଯେ ମାପିକି ଗୋଟେ ଗ୍ରାମ ବି ଅଧିକା ନାହିଁ।
ତାଙ୍କ ହାତଟା ପୁରା, ତାଙ୍କ ହାତଟା ସେ ଓଜନ କରି କରି ମାନେ ହେଇଯାଇଛି। ଆହୁରି ତାଙ୍କର ଏଠି ଗୋଟେ ଶୁଖୁଆ ଶୁଖୁଛି। ଏଗୁଡ଼ା କ'ଣ?
ସେଟା ନରା ନରା, ସିଏ ବେଙ୍ଗଲ ଯାଉଛି, ସେ ଅଧିକା ରେଟ୍, ସେ ମାଛ କଣ ସେ ଶୁଖୁଆ କଣ।
ନରା ଶୁଖୁଆ। ବାପରେ, କି ଶୁଖୁଆ!
ଆମ ସାଦା ମାଲ ଯା ବ୍ୟାଙ୍କ ଯିଏ ନେବ ସାଦା ମାଲ ଦବ।
ମାଉସୀ ତାଙ୍କର ଖରାରେ ଶୁଖୁଆ ଗୁଡ଼ାକୁ ସବୁ ଶୁଖେଇ ଶୁଖେଇକି ଆଇଲେ।
ତଳକୁ ଯା, ପଳେଇ ପଳେଇ।
ତମର ସବୁ ଏଇ ଶୁଖୁଆ କାମ ନା?
ଲୋକ କାହିଁ ଉଠୁଛି?
ଲୋକ ନା?
କାହିଁ ଲୋକ ଉଠୁଛି?
ବହୁତ କମ୍ ରେଟ୍, 120 ଟଙ୍କା ଲେଖା କେଜି। ଯେଉଁମାନେ ଶୁଖୁଆ ନେବାକୁ ଚାହୁଁଛନ୍ତି ଆସିକି ନେଇଯାଆନ୍ତୁ ଧାମରାରେ।